ଆଜିକାଲି ପ୍ରାୟ ସମସ୍ତେ ଘରେ ଲଡ୍ଡୁ ଗୋପାଳଙ୍କୁ ରଖି ପୂଜା କରିଥାନ୍ତି। ଆଉ ଲଡ୍ଡୁ ଗୋପାଳଙ୍କୁ ଘରେ ରଖିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିଏ କିଏ ତାଙ୍କୁ ଘରେ ପୁଅ ବୋଲି ମାନନ୍ତି, ଆଉ କେହି ବନ୍ଧୁ ଭାବେ ଗୋପାଳଙ୍କୁ ପୂଜା କରନ୍ତି, ଆଉ କିଏ ପ୍ରତିଦିନ ଘରେ ପୂଜା ପାଇଁ ଗୋପାଳଙ୍କୁ ସ୍ଥାପିତ ମଧ୍ୟ କରିଥାନ୍ତି। ଯଦି ଆପଣ ଘରେ ଲଡ୍ଡୁ ଗୋପାଳଙ୍କୁ ରଖିଛନ୍ତି, ତାହେଲେ ଜାଣି ନିଅନ୍ତୁ ପୂଜା ବିଧି। ଲଡ୍ଡୁ ଗୋପାଳଙ୍କ ପୂଜା ସାମାନ୍ୟ ଦେବୀ ଦେବତାଙ୍କ ପୂଜା ଭଳି ହୋଇନଥାଏ। ଘରେ ତାଙ୍କୁ ପରିବାରର ଜଣେ ସଦସ୍ୟ ଭଳି ସେବା ଏବଂ ପ୍ରେମ ଦେବାକୁ ପଡ଼ିଥାଏ। ଲଡ୍ଡୁ ଗୋପାଳଙ୍କୁ ଘରକୁ ଆଣିବାକୁ କୌଣସି ଶୁଭ ମୁହୂର୍ତ୍ତ ନଥାଏ, ଯେତେବେଳେ ଚାହିଁବେ ଆଣିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଲଡ୍ଡୁ ଗୋପାଳଙ୍କୁ ଘରକୁ ଆଣିଲେ ସ୍ଥାପନା ଏବଂ ପ୍ରାଣ ପ୍ରତିଷ୍ଠା ଅବଶ୍ୟ ଦରକାର। ଲଡ୍ଡୁ ଗୋପାଳଙ୍କ ସେବା କରିବା ଦରକାର। ଗୋପାଳଙ୍କୁ ନିଜ ଘରର ସଦସ୍ୟ ବୋଲି ମାନନ୍ତୁ। ପ୍ରତିଦିନ ସକାଳେ ଗୋପାଳଙ୍କୁ ସ୍ନାନ କରାନ୍ତୁ। ଏହାପରେ ସଫା ବସ୍ତ୍ର ପରିଧାନ କରନ୍ତୁ, କାରଣ ତାଙ୍କୁ ନିୟମିତ ସେବା ଏବଂ ପୂଜା କରିବା ଜରୁରୀ। ପ୍ରସାଦ କ'ଣ ଦେବେ? ଯଦି ଆପଣ ଘରକୁ କିଛି ଖାଇବା ସାମଗ୍ରୀ ଆଣୁଛନ୍ତି, ତେବେ ସର୍ବପ୍ରଥମେ ତାହା ଗୋପାଳଙ୍କୁ ସମର୍ପଣ କରନ୍ତୁ। ଭୋଗ ସବୁବେଳେ ସାତ୍ୱିକ ହେବା ଦରକାର। ଲଡ୍ଡୁ ଗୋପାଳଜୀଙ୍କୁ ଦିନରେ କମ୍ ସେ କମ୍ 3 ଥର ଭୋଗ ଲଗାନ୍ତୁ, କାରଣ ଲଡ୍ଡୁ ଗୋପାଳ ହେଉଛନ୍ତି କୁନି ବାଳକ, ଆଉ ଛୋଟ ଛୁଆଙ୍କୁ ଭୋକ ଶୀଘ୍ର ଲାଗିଥାଏ। ଆଉ ରାତି ସମୟରେ ଗୋପାଳଙ୍କୁ ଭୋଗ ଲଗାଇବା ପରେ ଆଳତି କରନ୍ତୁ। ଏହାପରେ ପ୍ରଭୁ ଗୋପାଳଙ୍କୁ କୋମଳ ବିଛଣାରେ ଶୁଆଇ ଦିଅନ୍ତୁ। ଯଦି ଘରେ ଲଡ୍ଡୁ ଗୋପାଳଙ୍କୁ ସ୍ଥାପନା କରିଛନ୍ତି, ତେବେ ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ଘରେ କେହି ନା କେହି ଜଣେ ରହିବା ଦରକାର, କାରଣ ଛୋଟ ଛୁଆଙ୍କୁ କ'ଣ କେବେ ଏକୁଟିଆ ଛଡ଼ାଯାଏ? ଯଦି କୁଆଡ଼େ ଯାଉଛନ୍ତି, ତେବେ ବାଲ ଗୋପାଳଙ୍କୁ ସାଥିରେ ନେଇ ଯାଆନ୍ତୁ। ଆପଣଙ୍କ ଯାତ୍ରା ମଧ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ।